କରି ଲୁଟେରାଙ୍କୁ ଧରିଲେ ନୟାଗଡ଼ ଏସ୍ପି। ବହୁ ସୁନା ଓ ରୂପା ଅଳଙ୍କାର ସହିତ ସାମଗ୍ରୀ ଜବତ। ଲୁଟ୍ ସାମଗ୍ରୀ ଟଙ୍କାରେ ଖେଳୁଥିଲା ଜୁଆ। ଧରାଇଦେଲା ମନ୍ଦିରରେ ଲାଗିଥିବା ସିସିଟିଭି। ଆଜି କଂଗ୍ରେସ ବିଧାୟକଙ୍କ ଉପରେ ହୋଇପାରେ ଆକ୍ସନ। ଗତକାଲି ଦିନ ତମାମ ଗୃହରେ ହଟ୍ଟଗୋଳ ସହ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ ବ୍ୟାନର ପୋଷ୍ଟର। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ଆଜିଠାରୁ ସମସ୍ତ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ଲକ୍ଷପତି ଦିଦିଙ୍କର କ୍ଷମତା ଓ ଦକ୍ଷତା ବୃଦ୍ଧି ପାଇଁ ମିଳିବ ପ୍ରଶିକ୍ଷଣ। କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ଉପସ୍ଥିତ ରହିବେ। କାର୍ଯ୍ୟକ୍ରମକୁ ମିଶନ ମୋଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ଗୋଆରେ ବିବାହ କରିବେ ବିଜେଡି ନେତା ପ୍ରଦୀପ ମାଝୀ। ଭାବି ପତ୍ନୀଙ୍କ ସହିତ ପ୍ରଦୀପଙ୍କର ଫଟୋ ଭାଇରାଲ ପରେ ପ୍ରଦୀପଙ୍କର ପ୍ରତିକ୍ରିୟା। କହିଲେ, କେବେ ବି ଭାବିନଥିଲି ବାହା ହେବି। ଶେଷରେ ନିଷ୍ପତ୍ତି ନେଲି। ସତ୍ୟନଗର ଜିମ୍ରେ ଦେଖା ପରେ 3 ବର୍ଷ ପ୍ରେମ ସମ୍ପର୍କ ପରେ ବିବାହ। ଆଜି ତୀର୍ଥରାଜ ମହୋଦଧିରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ମହୋଦଧିରେ ପବିତ୍ର ସ୍ନାନ କଲେ ଶ୍ରଦ୍ଧାଳୁ। ସିଂହଦ୍ୱାରରୁ ଭବ୍ୟ ଶୋଭାଯାତ୍ରାରେ ଗଲେ ମଠାଧୀଶ ଓ ଭକ୍ତ। ଦିବ୍ୟ ସ୍ନାନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ।